କାଲିଠୁ କମ୍ପିବ ସଂସଦ। ଏଥିପାଇଁ ବିଜେଡି ନିଜର ସ୍ୱତନ୍ତ୍ର ଆଭିମୁଖ୍ୟ ରଖିବ। ଓଡ଼ିଶାର ସ୍ୱରକୁ ଶାଣିତ କରିବେ ବିଜେଡି ସାଂସଦ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ଦଳ। ଆଇକନିକ୍ ପର୍ଯ୍ୟଟନ ସ୍ଥଳୀରେ ଓଡ଼ିଶାର ଦୁଇଟି ପର୍ଯ୍ୟଟନ ସ୍ଥଳୀକୁ ସାମିଲ କରିବାକୁ ବିଜେଡି ଦାବି କରିବ। କୋଣାର୍କ, ଭିତରକନିକା, ଶିମିଳିପାଳ ବା ବୁଦ୍ଧିଷ୍ଟ ସର୍କିଟକୁ ଏଥିରେ ସାମିଲ କରିବାକୁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ପାଖରେ ଦଳ ଦାବି କରିବ। ଗତ ବଜେଟ୍ରେ ଦେଶର 17ଟି ପର୍ଯ୍ୟଟନ କ୍ଷେତ୍ରକୁ ଏଥିରେ ସାମିଲ କରାଯାଇଥିବା ବେଳେ ଓଡ଼ିଶାର ଗୋଟିଏ ବି ସ୍ଥାନ ତାଲିକାରେ ନଥିଲା। ରାଜ୍ୟ ସରକାର ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ପର୍ବ ଭାବେ ଘୋଷଣା କରିଥିବା ବେଳେ ଏବେ ଜାତୀୟ ମାନ୍ୟତା ଦାବି କରିବ ଦଳ। ଏଥିପାଇଁ ସ୍ୱତନ୍ତ୍ର ଅନୁଦାନ ଦେବାକୁ କେନ୍ଦ୍ର ନିକଟରେ ସାଂସଦମାନେ କହିବେ।
ଆଟଲିଷ୍ଟ ଦୁଇଟି ଆଇକନିକ୍ ସାଇଟ୍ ଭାବରେ ଆପଣ ଓଡ଼ିଶାର ଟୁରିଷ୍ଟ ସାଇଟ୍ସକୁ ଆପଣ ମାନ୍ୟତା ଦିଅନ୍ତୁ। କୋଣାର୍କ, ଶିମିଳିପାଳ, ଭିତରକନିକା, ଚିଲିକା ଏବଂ ବୁଦ୍ଧିଷ୍ଟ ଯେଉଁ ଟ୍ରାଏଙ୍ଗଲ ରହିଛି, ତାକୁ ନେଇକରି ମଧ୍ୟ ଆପଣ ସ୍ପଷ୍ଟ କରିବା ଦରକାର ଅଛି, ୟାଙ୍କ ମଧ୍ୟରୁ କେଉଁ ଦୁଇଟିକୁ ଆପଣ ମାନ୍ୟତା ଦେବେ ଆଇକନିକ୍ ସାଇଟ୍ ଭାବରେ। ବାଲିଯାତ୍ରାକୁ for example National Maritime Heritage ଫେଷ୍ଟିଭାଲର ମାନ୍ୟତା ଦେବା, ତାକୁ ନେଇକରି ସଂସଦରେ ଉପସ୍ଥାପନ କରାଯିବ।
ଭୁବନେଶ୍ୱରରୁ ଦୁବାଇକୁ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ନେଇ ପୂର୍ବରୁ ଅନେକ ଥର ଦାବି ହୋଇଥିଲେ ମଧ୍ୟ କେନ୍ଦ୍ର କର୍ଣ୍ଣପାତ କରିନାହିଁ। ଏହି ଦାବି ପୁଣି ଦୋହରାଇବ ଦଳ। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ପାଣ୍ଠି ବିନିଯୋଗ ପ୍ରସଙ୍ଗକୁ ଗୃହରେ ଉଠାଇବ ଦଳ। ସିବିଏସ୍ଇ ପିଲାଙ୍କ ଫି ବୃଦ୍ଧି ପ୍ରତ୍ୟାହାର ପାଇଁ ବିଜେଡି ଦାବି କରିବ। ବିଶେଷକରି ଏସ୍ସି ଏସ୍ଟି ପିଲାଙ୍କ ପାଇଁ 24 ଗୁଣା ଫି ବୃଦ୍ଧି କରିଛି କେନ୍ଦ୍ର। ଏହାକୁ ପ୍ରତ୍ୟାହାର କରିବାକୁ ପାର୍ଲାମେଣ୍ଟରେ ସ୍ୱର ଉଠାଇବେ ବିଜେଡି ସାଂସଦ। ପିଡିଏସ୍ ଯୋଗାଣ ବ୍ୟବସ୍ଥାରେ 2017-18ରେ 1345 କୋଟି ଟଙ୍କା ବାକି ପଡ଼ିଛି। ସେହିଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟର 818 କୋଟି ଟଙ୍କା ବକେୟା ରହିଛି। ଏହି ଅର୍ଥକୁ ତୁରନ୍ତ ଦେବାକୁ କୁହାଯିବ।
ଭୁବନେଶ୍ୱରରୁ ଦୁବାଇକୁ ଯେଉଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲିବାର ଆବଶ୍ୟକତା ରହିଛି, ତା ଉପରେ ମଧ୍ୟ ପ୍ରସଙ୍ଗ ଉଠା ହେବ। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଯେଉଁ ଇନକମ୍ ଟ୍ୟାକ୍ସର ଏକ୍ଜାମ୍ପସନ୍ ହେବା, ପୋଲାଭରମ ପ୍ରୋଜେକ୍ଟକୁ ନେଇକରି ଅନେକ ପ୍ରସଙ୍ଗ ରହିଛି। ତା ସହିତ ଯେଉଁ ସିବିଏସ୍ଇର ଫିସ୍ ଗୁଡ଼ିକ ଯେଉଁ ବୃଦ୍ଧି କରାଯାଇଛି ସିବିଏସ୍ଇ ସ୍କୁଲ୍ସର, ବିଶେଷ କରି ଆମର ଏସ୍ସି ଏସ୍ଟି ଛାତ୍ରଛାତ୍ରୀମାନଙ୍କ ପାଇଁ ପାଖାପାଖି 24 ଗୁଣ ବୃଦ୍ଧି ହୋଇଯାଇଛି ଏହି ଫିସ୍ ଗୁଡ଼ିକ, ସେଟା ମଧ୍ୟ ପ୍ରତ୍ୟାହାର ହେବାର ଆବଶ୍ୟକତା ରହିଛି।
ଏହାସହ ଗ୍ରାମାଞ୍ଚଳରେ ଅଧିକ ବ୍ୟାଙ୍କ ସେବା ଯୋଗାଇବା, ଟେଲିକମ୍ ସେକ୍ଟରରେ ଓଡ଼ିଶାର ଗ୍ରାମାଞ୍ଚଳକୁ ଗୁରୁତ୍ୱ, ଓଡ଼ିଶାରେ ଅଧିକ ଜାତୀୟ ରାଜପଥରେ ସାମିଲ କରିବା ଓ ପୋଲାବରମ ଭଳି ପ୍ରସଙ୍ଗ ଉଠାଇବ ବିଜେଡି।